ଭାବ କଣ ଛାଡ଼ିକି ଯାଇଛ ସାବିତ୍ରୀ ଓଷାର?
କେତେ ପଟ ଦି ପଟ?
ନା ନା, ଆମର ତିନିଟା। ମୋ ବାବାଙ୍କର ଗୋଟେ, ଆଉ ଆଙ୍କର ଗୋଟେ, ମୋ ପୁଅର ଗୋଟେ। ମୋ ପୁଅର ପାଞ୍ଚଟା ଦିଅ।
ଭିଡ଼ିଓ ନେଲେ।
ଆଉ ଦିଟା ଛୋଟ ଦେବ ଆଉ ଗୋଟେ ବଡ଼ ଦେବ।
ସବୁ ଗୋଟେ ମାପରେ।
ଆଉ ଗୁଲଡେନ ରାକ୍ଷୀ ଦଉନା, ଗୋଟିଏ କଲର ଆଣିଛ ନା?
ହଁ, ସବୁ ଗୋଟେ।
ସବୁ ଗୋଟେ କଲର।
ଏଇ ଗୋଟେ ଗୁଲଡେନ ରାକ୍ଷୀ କି ଆଉ ଦଉନା?
ଗାଁ ସାରା ଦେବେ।
ଗାଁ ସାରା।
ଓ ଗୋଟେ କର।
ନନା ଦିଅନ୍ତି, ତିନି ଚାରିଟା ନନା ଦିଅନ୍ତି, ଆମ ବଡ ନନା।
କାଲି କହୁଥିଲେ, କହିଲେ କାହିଁ ଆସୁନାହାନ୍ତି କାହିଁକି? ଆଉ ମାନେ ଆସିବେ ଛାନିଆ ନା କାଳେ ନେଲ କି ଏଇ ବକ୍ସ? ବାପରେ, ଦୁଇ ଜଣ ମଧ୍ୟ ବାହାରି ଆସୁନ, ଡାକିଦବ ତାକୁ, ବାହାରି ଆସୁ। ହଁ, ଏକଲା ନବ କିଣିକି। ସେଇଟା କିସଟା?
ରୁନା, ରୁନା ନେଲ। ହଁ, ଦେମି। ମା ଗେହ୍ଲେଇ ଯାହାକୁ ଦେମିନି ଆଉ କାହାକୁ ଦେମି ଲୋ? ନା ନା, ତୁମର ସୁନା ଯା, ଗେହ୍ଲେଇ ଯା, ମୋ ଯା ଭଳିଆ ଜଗତରେ ନାହାନ୍ତି।
ଛୁଆ, ତୁ ପରା କିଛି ଅତର କିଣିବୁ? ଏ ତ କହୁନୁ, ଦେଖେବେ, ଏଇ ହାତ ଉପରେ ଦଉଛି।
ମୁଁ ଖୋଲିମି।
ହଁ।
ଆଉ ଚାଲ ଚାଲ, ଏଇଟା ଖୋଲ ନବା।
ତାକୁ କହ, ସେ ଖୋଲିଦେ।
ବାହାରୁ ନାହିଁ।
କାଢ଼ି ଆଣିଲେ ଆଉ ଲାଗିବ ଟିକେ ଆଉ।
ଆଉ ଦିଟା ଗୋଳି ପଇଲା।
ଆଉ ଜଣେ ଡାକିଦିଅ, ତମେ ସବୁ ଏକାଳେ ନେଇଯାଅ। ହଁ।
ବାଉନ ଅଛନ୍ତି, ବାଉନ ଅଛନ୍ତି। ନାହିଁ, ମୀନା ଲୋ।
ସବୁ ନେଇଯାଅ, ତମେ ସବୁ ନେଇଯାଅ।
ଏ ମୀନା।
ଛୁଆ, ତ କି ଅତର ପୁରା କିଣିବୁ?
କେତେ ନିଦ।
କିଣିବୁ ନା? ହଁ। କିଣୁନୁ? ହଁ, ଏତେ କଲର ଆହୁରି ଭଲ ଲାଗୁନି ନା? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆସିଥିଲି ଛକକୁ, ସଙ୍ଗେ ସଙ୍ଗେ ମୋ ପାଖକୁ ମାନେ କଲ୍ ପଳେଇ ଆସିଲା ଯେ ଘରକୁ ଆସ। ମୁଁ କ'ଣ ପାଇଁ? ଆଉ ନା, ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ କିଣାକିଣି କରିବୁ। ମୁଁ କ'ଣ ଘର ପାଖରେ କିଣାକିଣି କରିବୁ? ନା, ଆସୁଛନ୍ତି ବିକିବା ପାଇଁ ଭାଇ ଜଣେ, ଆଉ ତାଙ୍କ ପାଖରୁ ଆମେ କିଣାକିଣି କରିବୁ। ମାନେ ମୁଁ ଏଇ ଚାଲୁଛି ହିଁ ରାସ୍ତାରେ, ଆପଣମାନଙ୍କୁ ଦେଖିଦେଉଛି। ଆସିଥିଲି ଛକକୁ, ଆଉ ଘର ପହଞ୍ଚି ଗଲିଣି ପାଖାପାଖି, ମାନେ କମ୍ ବାଟେ। ଆଉ ମାନେ ପୁରା ଏଇ ପୁରା ଘେରି ହେଇଛନ୍ତି, ମାନେ ପୁରା ଚାରିକଡ଼ିଆ। ଆଉ କ'ଣ କ'ଣ କିଣିଛନ୍ତି ଦେଖନ୍ତୁ।
ନେଇକି।
ହୁଁ, ନଉନୁ। ହଁ, ସେଥିରେ ତିନିଟା, ସେଥିରେ ତିନିଟା ନେଇଯାଅ।
ଏଇଟା ଛୋଟ ନଉନି।
ହଁ, ସେଥିରେ ଖୋଲ, ଦେଖିବେ, ଖୋଲ। ବେଶୀ ଗହିରା ପ୍ଲେଟ୍ ନେବନି।
ନା ନା, ଗହିରିଆ ନେମିନି। ଏଟା ଝୋଳ ପାଇଁ, ସେଟା ଚଚଡ଼ି ପାଇଁ।
ହୁଁ ହୁଁ ସବୁବେଳେ ଆକୁ କେତେ ଲେଖା ଅଛି?
ସେ ଓଜନ।
240 ଟଙ୍କା ପଡ଼ିବ।
ଗୋଟା?
ଆଜ୍ଞା, 240।
240 ଗୋଟା।
ଛୋଟ କଡ଼େଇ।
ସେଇଟା ତୁମ ଓଜନ ହିସାବରେ ଆସିବ, ଓଜନ ମାନେ ତୁମ
ତା ଓଜନ ଲେ।
ଗୋଟେ ଦିଅ ମତେ।
ହଁ, କୁକୁ।
କଲର ରକ ସୁଦ ପସନ୍ଦ କରୁନି। ଅପା ନା।
କଇଁଆ ମଞ୍ଜି ଖାଉଛ ନା କୁଡୁ କୁଡୁ କରୁଛ?
ତମେ ଖାଇବ କି?
ହେଁ, ପେଟ ଇଏ ହବ, କୁଡୁ କୁଡୁ କିସ କରୁଛନ୍ତି?
ଦେଶୀ ମଟର।
ହଁ, କେଉଁଠୁ ପାଇଲ?
ଖୁଡ଼ି ଭାଜିଥିଲେ ମତେ। ଖୁଡ଼ି କହିଲେ ଚୁନିକି ଦବୁ, ଦେଇଛୁ ନା କଇଁଆ ମଞ୍ଜି ମତେ।
ହେଲେ ମୁଁ ଆଜି ଖୋଜି ଖୋଜି ପାଇନି ତାର କେଇଠି। ତାଙ୍କ ଘରୁ ଗଣ୍ଡେ ଦେଇଛି, ଆମ ଘରୁ ଗଣ୍ଡେ ରଖିଛି। ତାଙ୍କର ପୁରା ନରିମି ହେଇଛି ନା, ଆମର କୁଡ଼ୁକୁଡ଼ୁ।
ସେ ନରିମି ହେଇଛି, ଫାଙ୍କାରେ ରଖିଦେଇଛନ୍ତି, ଇଏ ଡିବାରେ ରଖିଦେଇକି।
ନା, ଜରିରେ ବନ୍ଧା ହେଇଛି।
ମୀନାକୁ ଡାକିଦେଲନି, କାଳେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସଜ ହେଇଥାନ୍ତା।
ରାକ୍ଷୀ ପୂର୍ଣ୍ଣିମା।
ଯାଇକି 19 ତାରିଖ ହାତରେ ନଖ ପାଲିସ
ଛାଡ଼ି ଯାଇଛି, ଆଉ ଗୋଟେ ନୂଆଟା ଆଣିନେ ଲଗେଇବା।
ହଁ, ତୋର ସରିଗଲା କି ନଖ ପାଲିସ ପିନ୍ଧା?
ହଁ।
ଆଉ ପିନ୍ଧିବନି? ହଁ, କଇଁଆ ମଞ୍ଜି ସେ ପ୍ରବଳ ଖାଉଛ ନା କିସ?
ଟିକେ।
ହଁ।
କଇଁଆ ମଞ୍ଜି ଆଣିକି ଦେବୁ ମତେ।
ତାଙ୍କର ନରମ ହେଇନି।
ନରମ ଖାଇବିନି ମତେ, ଏଇ କଡ଼ କଡ଼ ନାଗୁଥିବ ଦେବୁ।
ଦିନେ ଆସିବ।
ମୁଁ ଆକଇ ଲେଖିବେ ସେ।
ଦେଖି ଚାହିଁକି ଚଲେଇବ।
ଏ ସେଟା ଖରାପ ହେଇଯାଇଥିଲା, ଏଟା କିଛି କରିବି।
ହୁଁ।
ସକାଳକୁ ଯାଇକି ଅଫିସରେ ପଡ଼ି ପଡ଼ି ପଡ଼ିବୁ ଯାଇକି। କିଛି କିଛି ଲାଗିଲା ଲୁହା ସବୁ?
ନୂଆ ଗୋଟେ ଲାଗିଲା, ଆଉ କିଛି
ସେଇଟା।
ଆମେ ନେଇଯିବ, ଫିଟିଂ କରିଦବ।
ଚେଞ୍ଜ କରିଦିଅ। ତମେ ମାର୍କେଟ ଯିବ ମାନେ ଟଙ୍କା 1000 ଖର୍ଚ୍ଚ। ଫିଟିଂ କରିଦବ। ସେଠି ପୁରା ଅଛି, ସେଠି ପୁରା ଅଛି ସବୁ।
ହୁଁ।
ଏବେ କରିଦବ ନା?
ହଁ, ଏବେ କରିଦିଅ।
ହୁଁ।
ତରକାରୀ ରାନ୍ଧିବା।
ଏବେ ରାନ୍ଧିବ।
ଏଇଟା ତମର।
କିସ ଦବୁ ପରା?
ସାରୁ ତରକାରୀ।
ହୁଁ।
ମୁଁ ଆଇନି ବୋଲି କହିଲ।
ନା, ନେଇକି ଯାଇଥାନ୍ତି।
ମୋ ତାଟିଆ କେତେଟା ଅଛି ଲୋ?
ଭାରି ତାଟିଆରେ ଦେଇଥିଲୁ ତ ତରକାରୀ, ବେଶୀ କଥା କହୁଛୁ, ତାଟିଆ ଅଛି।
ଏଇ ବାଟି ତାଟିଆ।
ମା ଖାଇକି ତମକୁ।
ଏଇ ଗୋଟେ।
ଏଇଟା ତ ଦେଖିବୁ, କହିବୁ ଆମର ବୋଲି।
ଯା ବାସ୍ନା କିସରେ।
ହେ ନା, କିଛି ନାହିଁ, ଖାଲି ଫୁଟଣ ପକେଇଛି।
ହଁ, ଫୁଟଳ ପକେଇଛୁ?
ଫୁଟଣ।
ମୁଁ କହୁଛି ପୁଟଳ ପକେଇଛୁ।
ସାଙ୍ଗରେ ଖାଇଦେଲେ ପଡ଼ିଗଲା କହୁଛି।
ନା, ଅଲଗା।
ଏଇରକମ ଦି ଯା ସବୁବେଳେ ଖୁସିରେ ରହିବା ଦରକାର। ଖୋଡ଼ିକି ଖୋଡ଼ିକି ଦେଇଦିଅ।
ନାଇଁ, ତାକୁ ଦେଇଦେବୁ, ମୁଁ ଆଉ ଯିବିନି। ନପାସି ପୁରୀ ଦେଲା, ମାରିଦେବି।
କି ତୋ ଶାଶୁକୁ ନେଇକି ଦଉନୁ।
ଦେ ବାବା ଲୋ, ମୁଁ ଦିଏନି କି ମୋ ଶାଶୁ।
ନା।
ଶୀତୁର ଦେହ ଛାଡ଼ିଗଲାଣି ନା, ଜ୍ୱର ଫର ଥିଲା।
ଯାଇଥିଲା ବିଷ୍ଣୁପୁର ନେଇକି ଚାଲ।
ମୁଁ ତାକୁ ଡାକିନି, ମୁଁ କହିନି ଆ ମାହାର ପଖାଳ ଖାଇବୁ, କହିଲା କିଛି ନି, କହିଲା ମାମା ଲୋ, ମତେ ଜ୍ୱର ଲୋ।
ସେ ଯାଇଥିଲା ନା ଆମର ଏଇ ଇଏ ମନ୍ଦିର, ସେଇଥିପାଇଁ ତା ଦେହ ଖରାପ ହେଇଗଲା। ଆଉ ତୁ ଫେର କେଇଠି ଯାଉଛୁ? ହେଁ, ସିଏ ତ ତାଙ୍କ ଘରୁ ଯାଉଛନ୍ତି, ତୁ ଫେର ପଛରେ କେଇଠି ଯାଉଛୁ?
ମୁଁ ଯାଉଛି ବୁଲତେ।
ହୁଁ। ତ ମାଛ ଚଚଡ଼ି ଆଉ ହେଟା କ'ଣ ବେ, ସାରୁ?
ସାରୁ।
ଭତ୍ତା କ'ଣ କରୁଛ ନା?
ସାରୁ ଭତ୍ତା ନୁହଁ, ଖଟା ଦିଆ ହେଇ ସାରୁର ଡୁଙ୍କ ଜାଣିଛ ନା?
ହୁଁ।
ସେଇ ଡୁଙ୍କଟାକୁ ରନ୍ଧା ହେଇଛି।
ପୁରା ପୁରା ମଣ୍ଡ ମଣ୍ଡିଆ ପୁରା ଭତ୍ତା ଦେଖାଯାଉଛି ନା କି? କୁଣ୍ଡେଇ ହବ ନା ପାଟି?
ନା, କୁଣ୍ଡେଇ ହବନି।
କୁଣ୍ଡେଇ ହବନି।
ତା ଟେଷ୍ଟ କେହି ଖାଇନୁ, ଜାଣିପାରିବେନି।
ବାଇକୁଲି ଆସେ, ତୋର ହେଇଗଲା ବଡ଼ା ପଖାଳ ଭାତ, ଆଜି ଆଉ କିଛି ନାହିଁ। ମା ପୁରା ରେଡ଼ି କରିଦେଇଛି ସବୁ ଭତ୍ତା ସବୁ ମିଶେଇକି ଏନକ ଚାଲିଲା ଦେଖିବୁ। ତ ଆପଣମାନେ ଦେଖିଲେ, ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ like, comment, share and subscribe କରିବେ। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।